ସ୍ୱାସ୍ଥ୍ୟସେବା ନ ପାଇ ଅପପୁଷ୍ଟିରେ ପୀଡ଼ିତ ଦୁଇ ଶିଶୁଙ୍କୁ ଧରି ଅସହାୟ ବାପା 10 କିଲୋମିଟର ଚାଲିବା ଘଟଣାରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଅସହାୟ ଦୁଇ ଶିଶୁଙ୍କ ପାଖରେ ପହଞ୍ଚିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଦୁଇ ଶିଶୁଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମା ଛେଉଣ୍ଡ ଶିଶୁଙ୍କ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ସେମାନଙ୍କୁ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକ ବଡ଼ ମେଡିକାଲ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଶିଶୁଙ୍କ ଅବସ୍ଥା ଓ ବାପାଙ୍କ ଅସହାୟତାକୁ କେହି ନ ବୁଝି ଫେରାଇ ଦେଇଥିବା ଜଣାପଡ଼ିଛି। ଶେଷରେ ଦୁଇ ଶିଶୁଙ୍କୁ ଧରି ବହୁ କଷ୍ଟରେ ଯାଜପୁର ରୋଡରେ ପହଞ୍ଚି ସେଠାରୁ ରାତି ଅଧରେ 10 କିଲୋମିଟର ଚାଲି ଚାଲି ଘରକୁ ଫେରିଥିଲେ ଅସହାୟ ବାପା ବାବୁଲି ତିରିଆ। ଏ ଖବର ପୁଣି ସାମ୍ନାକୁ ଆସିବା ପରେ ଦାନଗଦି ସିଡିପିଓଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ତୁରନ୍ତ ସେମାନଙ୍କୁ ପୃଷ୍ଠପୋଷକ ଯୋଜନାରେ ସାମିଲ କରିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୁଇ ଶିଶୁଙ୍କୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ।
କଟକ ଗଲୁ। କଟକରୁ ସେଠି ଆମର ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭର ବାଲା ସେମାନେ ଆମକୁ ଟିକଟ କାଟିଲେ। ମେଡ଼ିକାଲରୁ ଟିକଟ କାଟିକି ଆମକୁ କହିଲେ ଯେ ଏଇ ଜାଗାରୁ ସେ କରିବ, ଏହା କରିବ, ସେ କରିବ। ସେ ଆମକୁ କହିଦେଇ ଗଲେ। ଗଲା ପରେ ଆମେ ସାର୍ଙ୍କ ପାଖକୁ ଦେଖାଗଲୁ। ସାର୍ଙ୍କୁ ଦେଖାଗଲା ବେଳକୁ ତାଙ୍କର କ'ଣ କରୋନା ଟେଷ୍ଟ ନା କ'ଣ ଗୋଟେ କରନ୍ତି, ସେ କଲେ। କଲା ପରେ ସେ ରିପୋର୍ଟ ଫିପୋର୍ଟ ସବୁ ଲେଖିଲେ। ଲେଖିଲା ପରେ ସେମାନେ କ'ଣ କଲେ ଆଉ ଆମେ କହିପାରିବୁ। ସେପରେ ତାଙ୍କର ସିଫ୍ଟ ଚେଞ୍ଜ ହେଇଗଲାନି। ତାପରେ ଆମେ ସେଠୁ ରହିଲୁ। ରହିଲା ପରେ ସିଏ କହିଲେ, ନା, ଏଇ ଛୁଆଟାକୁ ଆମେ ଆଉ ଟେଷ୍ଟ ଫେଷ୍ଟ କରିପାରିବୁନି। ଆମେ ତ ଭଗବାନ ନୁହଁ ଯେ ଆମେ ତା ଗୋଡ଼ ହାତ ଫେରାଇ ପାରିବୁନି, ଆଉ ତାଙ୍କ ଜିଭ ଫିଭ କଥାବାର୍ତ୍ତା ଆମେ ଫେରାଇ ପାରିବୁନି। ସେମିତି କହିକି ଆମେ କହିଲେ, ରିପୋର୍ଟ ଲେଖିଦେଲେ, ଆଉ ଏତିକି ମେଡ଼ିସିନ ନେଇକି ଆମ ଘରକୁ ଯାଅ।
ବିଏସ୍କେ ଟିମ୍ ସହିତ କଥା ହେଇଥିଲୁ 18/5/21ରେ ହେଲା। ଯେହେତୁ ଆମେ ପାଞ୍ଚ ଛଅଟା ଛୁଆକୁ ଇଏ NRC ନେବା ପାଇଁ ରେଡ଼ି କରୁଥିଲୁ, ସେ ଭିତରୁ ଗୋଟେ ଛୁଆ ଗଲା, ଇଏ ଗଲାନି ଏପ୍ରିଲ ମାସରେ। ତାପରେ ଆଉ ତ ଯଦି ବାପା ମା ନେବେନି ଏନ୍ଆର୍ସିକୁ, ଆମେ କ'ଣ କରିବୁ? କହିପାରିବୁ, ମୋଟିଭେସନ୍ କରିପାରିବୁ। ସେଟା ଗଲା ପରେ ଯେ ଆମେ କିଛି ବ୍ୟବସ୍ଥା କରିପାରିବୁ ନା। ଯଦି ସେମାନେ ଘରୁ ଯିବେନି, କ'ଣ କରାଯିବ? ଆସିକି ନେଇ ଛାଡ଼ିବୁ କି କିଛି ଯଦି ହେଲେ, ଧର THR ହେଲା, ଡ୍ରାଏ ରାସନ ହେଲା, ସେତିକି ଆମେ ସେବା ଯୋଗାଇ ଦେବୁ ଖାଦ୍ୟଟା, କିନ୍ତୁ ଆର୍ଥିକ କ୍ଷେତ୍ରରେ ତ ଆମେ ଦେଇପାରିବୁନି।
ତାର ତ 4 ତାରିଖ ଦିନ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ତାକୁ ମେଡ଼ିକାଲ ନିଆହେଇଥିଲା। ଆମର NRC department Jajpur road ମେଡ଼ିକାଲକୁ ନିଆହେଇଥିଲା। ତାର ବେସିକ୍ ଟ୍ରିଟମେଣ୍ଟ ଯାହା ଦେବା କଥା ଦିଆହେଇଥିଲା। ପ୍ଲସ୍ ତାକୁ ଆମ୍ବୁଲାନ୍ସ ଯୋଗେ କଟକ ଶିଶୁ ଭବନ ବି ପଠାହେଇଥିଲା। ତାକୁ ଡକ୍ଟର ବି ସେଠି ଦେଖିଥିଲେ ବି, ଦେଖିକି ମେଡ଼ିସିନ ପତ୍ର ପ୍ରେସକ୍ରାଇବ୍ ବି କରିଥିଲେ। କିନ୍ତୁ କିଛି ମେଡ଼ିସିନ ବାହାରୁ ବି ଲେଖା ହେଇଥିଲା। କିଛି ମେଡ଼ିସିନ ପାଇଁ ତାପରେ ତାର ନିଜର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ଅସୁବିଧା ଅଛି, ଇକୋନୋମିକାଲ ଷ୍ଟାଟସ୍ ଏତେ ବହୁତ ପୁଅର ଅଛି, ସେଥିଲାଗି ସେ ବାଧ୍ୟ ହେଇକି ପଳେଇ ଆସିଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ବର୍ତ୍ତମାନ ଆମେ ତାକୁ ଏବେ ଇମିଡ଼ିଏଟଲି ତାକୁ ନା ଯାଜପୁର ଟାଉନ୍ ତାକୁ ନେଇଯିବୁ, ଆଉ ଯେଉଁଠି ତାର ଆଡ଼ମିସନ୍ କରାହେବ, ତାର ଯାହା ବି ତାର ଖର୍ଚ୍ଚ ବାର୍ଚ୍ଚ ଅଛି ତାକୁ ସେ ଟାଉନ୍ ସେଟା।